ପୁରୀ ଜିଲ୍ଲା ଗୋପ ବ୍ଲକରେ ଗଣ୍ଡଗୋଳ। ଗଡ଼ରୁପାସ ଗାଁରେ ସରପଞ୍ଚଙ୍କ ଏଜେଣ୍ଟକୁ ଆକ୍ରମଣ। ନିଜ ଗାଡ଼ିରେ ହସ୍ପିଟାଲ ନେଇଗଲେ ତହସିଲଦାର। ଜଗତସିଂହପୁର ପଟସରା ପଞ୍ଚାୟତରେ ବୁଥ୍ ଭଙ୍ଗାରୁଜା, ଭୋଟ ବାକ୍ସ ଲୁଟ୍। ଢେଙ୍କାନାଳ ଓ କଳାହାଣ୍ଡିରେ ଭୋଟ ବର୍ଜନ। ସୁରୁଖୁରୁରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଦିନ 1ଟା ସୁଦ୍ଧା 65%ରୁ ଅଧିକ ମତଦାନ ସୂଚନା। ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ପ୍ରବଳ ଉତ୍ସାହର ସହ ଭୋଟ ଦେଲେ ଲୋକେ। ମହିଳା ଭୋଟରଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା। ପ୍ରଥମ ଥର ଭୋଟ ଦେଇ ଖୁସି ବ୍ୟକ୍ତ କଲେ ନୂଆ ଭୋଟର। ସୁନ୍ଦରଗଡ଼ କୁତ୍ରାରେ ଖଟିଆରେ ବୁହା ହୋଇ ଆସିଲେ ବୟସ୍କ। ଭୋଟ ଦେଲେ ନେତା ଓ ମନ୍ତ୍ରୀ। ପୁରୀ ନିମାପଡ଼ା ବ୍ଲକ ବିଷ୍ଣୁପୁରରେ ପତ୍ନୀଙ୍କ ସହ ମତଦାନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଞ୍ଜାମରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଦେଲେ ଭୋଟ। ଅନୁଗୁଳ ବିଧାୟକ ବି କଲେ ମତାଧିକାର ସାବ୍ୟସ୍ତ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ଆଦିବାସୀ ଭୋଟରଙ୍କ ଭିତରେ ଉତ୍ସାହ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଭୋଟ ଦେଲେ ବଣ୍ଡା ଜନଜାତି। ରାୟଗଡ଼ା ଜିଲ୍ଲା ପୁଟାସିଂ ଏବଂ ଶଗଡ଼ାରେ ମତ ଅଧିକାର ସାବ୍ୟସ୍ତ କଲେ ଲାଞ୍ଜିଆ ସୌରା। ଧାଡ଼ିରେ ଆସିଦେଲେ ଭୋଟ। କରୋନା ସ୍ଥିତି ନିୟନ୍ତ୍ରଣାଧୀନ, କଟକଣା କୋହଳ କଲେ ରାଜ୍ୟ ସରକାର। ସବୁ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ଆଜି ରାତିରୁ ଲାଗୁ ହେବ ନିୟମ। ରାତି 10ରୁ ସକାଳ 5ଟା ଯାଏ ଥିଲା ନାଇଟ୍ କର୍ଫ୍ୟୁ। ଏବଂ 2008 ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ମାମଲା, 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ, 11 ଜଣଙ୍କୁ ଆଜୀବନ ଜେଲ୍। ରାୟ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ବୋମା ବିସ୍ଫୋରଣରେ ଯାଇଥିଲା 56 ଜଣଙ୍କ ଜୀବନ, ଆହତ ହୋଇଥିଲେ 200ରୁ ଅଧିକ।